ଶ୍ରୀଲଙ୍କା ଠାରୁ ହାରିଯିବ କି ପାକିସ୍ତାନ ଟିମ୍? ଏକଥା ଭାବି ଚିନ୍ତାରେ ପଡ଼ିଲେଣି ପାକିସ୍ତାନ ଅଧିନାୟକ ବାବର ଆଜମ। ଆପଣମାନଙ୍କୁ ଜଣାଇଦେବୁ କି ଆଜି ଏସିଆ କପର ସୁପର ଫୋର ମ୍ୟାଚରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଟିମ୍ ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚକୁ ଯେଉଁ ଟିମ୍ ଜିତିବ ସେ ଭାରତ ସହିତ ଖେଳିବ। ତେବେ ଭାରତୀୟ ଟିମ୍ ପ୍ରଥମେ ପାକିସ୍ତାନ ଟିମ୍ ଓ ପରେ ଶ୍ରୀଲଙ୍କାକୁ ପରାସ୍ତ କରି ପ୍ରଥମରୁ ହିଁ ଏସିଆ କପର ଫାଇନାଲରେ ପହଞ୍ଚିଛି। ତେବେ ଆଜି ମ୍ୟାଚରେ ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କା ଟିମ୍ ବିଜୟ ହାସଲ କରି ଭାରତ ସହିତ ଫାଇନାଲ ଖେଳିବାକୁ ଚେଷ୍ଟା କରିବେ। ବାସ୍ତବରେ ଦେଖିବାକୁ ଗଲେ ପାକିସ୍ତାନ ଅପେକ୍ଷା ଶ୍ରୀଲଙ୍କାର ଫାଇନାଲ ଖେଳିବାର ସୁଯୋଗ ଅଧିକ ରହିଛି। କାହିଁକି ନା ପ୍ରଥମତଃ ଶ୍ରୀଲଙ୍କା ନେଟ୍ ରନ୍ ରେଟ୍ରେ ପାକିସ୍ତାନ ଠାରୁ ବହୁତ ଆଗରେ ରହିଛି। ଏମିତିରେ ବି ଯଦି ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୋଇଯାଏ, ତେବେ ଶ୍ରୀଲଙ୍କା ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ଏହା ବ୍ୟତୀତ ଶ୍ରୀଲଙ୍କାର ଘରୋଇ ପଡ଼ିଆରେ ମ୍ୟାଚ୍ ଖେଳାଯିବାରୁ ଶ୍ରୀଲଙ୍କା ପାଇଁ ମ୍ୟାଚ୍ ଜିତିବା ଟିକେ ସହଜ ହୋଇପାରେ। ଖାଲି ସେତିକି ନୁହେଁ, ଭାରତ ବିପକ୍ଷରେ ପାକିସ୍ତାନ ଦ୍ରୁତ ବୋଲର ହରିସ ରଉଫ ଏବଂ ନସୀମ ଶାହ ଆହତ କାରଣରୁ ଆଜି ମ୍ୟାଚରେ ଉପଲବ୍ଧ ରହିବେ ନାହିଁ। ଯାହା ଫଳରେ ପାକିସ୍ତାନ ତାର ପୂର୍ବ ମ୍ୟାଚ୍ ଲଜ୍ଜାଜନକ ଭାବେ ହାରିବା ପରେ ମଧ୍ୟ ଏବେ ପ୍ଲେଇଂ 11 କମଜୋର ହୋଇଯାଇଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ଟିମ୍ ଭାରତ ବିପକ୍ଷରେ ଶାନଦାର ଖେଳର ପ୍ରଦର୍ଶନ କରିଥିଲା ଏବଂ ପାକିସ୍ତାନ ଅପେକ୍ଷା ଶ୍ରୀଲଙ୍କାର ଟିମ୍ କାଫି ବାଲାନ୍ସ ନଜର ଆସୁଅଛି। ଏମିତିରେ ଦେଖିବାକୁ ଗଲେ ପାକିସ୍ତାନକୁ ଫାଇନାଲରେ ଖେଳିବାକୁ ହେଲେ ଶ୍ରୀଲଙ୍କାକୁ କୌଣସି ବି ପରିସ୍ଥିତିରେ ପରାସ୍ତ କରିବାକୁ ହେବ, ଯାହାକୁ ନେଇ ପାକିସ୍ତାନ ଅଧିନାୟକ ବାବର ଆଜମ କାଫି ଚିନ୍ତାରେ ରହିଛନ୍ତି।